ଜଗତସିଂହପୁର ବ୍ଲକ ପଳାଶୁଳ ଗ୍ରାମ ପଞ୍ଚାୟତ ପଳସୁଧା ଗ୍ରାମର ଗରିବ ଅସହାୟ ଭିନ୍ନକ୍ଷମ ଶଙ୍କର କାଣ୍ଡି 2 ବର୍ଷ ତଳେ ଏକ ଦୁର୍ଘଟଣାରେ ବାମ ଗୋଡ଼ଟି ସମ୍ପୂର୍ଣ୍ଣ ହରାଇଥିଲା। ପଳାଶୁଳ ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ୍ ଟ୍ରଷ୍ଟ ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କର ବ୍ୟକ୍ତିଗତ ଉଦ୍ୟମ କ୍ରମେ ଶଙ୍କର କାଣ୍ଡିଙ୍କୁ ବିଭିନ୍ନ ସ୍ଥାନକୁ ଯାତାୟାତ ନିମନ୍ତେ ଆଶାବାଡ଼ି ପ୍ରଦାନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଶଙ୍କର କାଣ୍ଡିଙ୍କୁ ଭିନ୍ନକ୍ଷମ ଶିବିରକୁ ନିଆଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ବାହାର କରାଯାଇ ଶଙ୍କର କାଣ୍ଡିଙ୍କୁ ଟ୍ରାଏ ସାଇକେଲ ପ୍ରଦାନ କରାଯିବା ନିମନ୍ତେ ପଳାଶୁଳ ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ୍ ଟ୍ରଷ୍ଟ ସଭାପତି ତଥା ସମାଜସେବୀ ଅକ୍ଷୟ କୁମାର ମହାନ୍ତି ବିଡିଓଙ୍କୁ ବାରମ୍ବାର ନିବେଦନ କରିଥିଲେ।
ମୁଁ ପଳାଶୁଳ ୟୁଥ୍ ହେଲ୍ପିଂ ବଏ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି ଏବଂ ସମାଜସେବୀ ଏବଂ ଶିକ୍ଷାବିତ୍ ଶ୍ରୀ ଅକ୍ଷୟ କୁମାର ମହାନ୍ତି, କାଳିଆ ସାର୍ ବୋଲି ସମସ୍ତେ ଡାକନ୍ତି। ଯାହା ହଉ, ଆଜି ଆମର ଗୋଟେ ଖୁସିର ଦିନ। ଆମ ଗାଁର ଶଙ୍କର କାଣ୍ଡି ତାର କୌଣସି କାରଣବଶତଃ ବାଁ ଗୋଡ଼ଟି କଟିଯାଇଥିଲା ଏବଂ ତାକୁ ଆମେ ଭୀମ ଭୋଇ ଯେଉଁ ହେଇଥିଲା ଭିନ୍ନକ୍ଷମ ଇଏକୁ ସେଠି ନେଇ ତାକୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବାହାର କରିଥିଲୁ। ସାର୍ଟିଫିକେଟ୍ ବାହାର କରି ସାରିବା ପରେ ବହୁତ ଚେଷ୍ଟା କରିଥିଲୁ ତାର ଗୋଡ଼ ଲଗେଇବା ପାଇଁକି ଏବଂ ବିଡ଼ିଓ ମହୋଦୟଙ୍କ ପାଖକୁ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ସବୁ ନେଇକରି ଯେ ଜଗତସିଂହପୁର ବିଡ଼ିଓ ମହୋଦୟଙ୍କୁ ଦେଇଥିଲୁ ଏବଂ ସେ ଦୟା କରିକି ଗୋଟେ ସାଇକେଲ ଦେଇଥିଲେ। ସେ ସାଇକେଲଟିକି ଆମେ ଆଣିଥିଲୁ ଏବଂ ଆଜି ଆମର ସମସ୍ତ ୱାର୍ଡ଼ ମେମ୍ବର, PS member, ନ୍ୟାୟ ସରପଞ୍ଚ ଏବଂ ଆମ ସମସ୍ତ ଯୁବକମାନେ ମିଶିକିରି ଏବଂ ୟୁଥ୍ ହେଲ୍ପିଂ ବୟର ସମ୍ପାଦକ ସ୍ମୃତିରଞ୍ଜନ ବେହେରା ଏବଂ ସମସ୍ତେ ଏସବୁ ସମସ୍ତଙ୍କ ଉଦ୍ୟମରେ ତାକୁ ଆଜି ସାଇକେଲଟେ ଦିଆହେଲା। ଏବଂ ଏଇ ଜାଗା ଉପରେ ଆମର ଯେଉଁ ରହିଛି ୟୁଥ୍ ହେଲ୍ପିଂ ବୟ ଚାରିଟେବୁଲ୍ ଟ୍ରଷ୍ଟର ଗୃହ, ସେଇ ଗୃହ ପାଖରେ ଦିଆହେଲା। ଆମର ସମସ୍ତ ୱାର୍ଡ଼ ମେମ୍ବର ଥିଲେ, ଆମର ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ ଥିଲେ, ଆମର ସମିତି ସଭ୍ୟ ପଦ୍ମନ କୁମାର ମଲ୍ଲିକ ମହୋଦୟ ଥିଲେ ଏବଂ ଆମ ନ୍ୟାୟ ସରପଞ୍ଚ ଥିଲେ, ଆମର ସମସ୍ତ ୱାର୍ଡ଼ ମେମ୍ବର ବନ୍ଧୁମାନେ ଥିଲେ। ଆଜି ଏହି କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ହେଇଛି ଏବଂ ଏହିପରି କାର୍ଯ୍ୟ ଆମେ ଏଇ ୱାର୍ଡ଼ ମେମ୍ବରମାନଙ୍କୁ, ନ୍ୟାୟ ସରପଞ୍ଚ, ସମିତି ସଭ୍ୟକୁ ଧରି କରିଚାଲିବୁ। ଆମର ପଳାଶୁଳ ପଞ୍ଚାୟତ କେମିତି ଉନ୍ନତି ହେବ, ଆମେ ସେଥିପାଇଁ ଅଗ୍ରସର ହେବୁ।
ମୁଁ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୁଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୁଁ ଯେଉଁ ବିଡ଼ିଓ ମହୋଦୟଙ୍କୁ କହିକିରି ପଳାଶୁଳି ୟୁଥ୍ ହେଲ୍ପିଂ ବୟର ସଭାପତି ଅକ୍ଷୟ କୁମାରଙ୍କ ତତ୍ତ୍ୱାବଧାନରେ ମୋତେ ଦେଇଥିଲେ ତାଙ୍କ ଡକୁମେଣ୍ଟ ଗୁଡ଼ା। ଯେହେତୁ ସବୁ ମାନେ ମୁଁ ଜନପ୍ରତିନିଧି ହେଲେ ବି ସମସ୍ତଙ୍କ ପାଖରେ ସବୁବେଳେ କ'ଣ ପହଞ୍ଚି ପାରିବି କି? କିନ୍ତୁ ତାଙ୍କ ସେ ଗୋଟେ ଏମିତି ମାଧ୍ୟମ କରିଛନ୍ତି ଯେ ସମସ୍ତଙ୍କର ଯେକୌଣସି କାର୍ଯ୍ୟ ହେଉ, ଗଭର୍ଣ୍ଣମେଣ୍ଟର କାର୍ଯ୍ୟ ହେଉ, ସେ ନିଜେ ଯାଇ ଡକୁମେଣ୍ଟଟା ନେଇ ଆସୁଛନ୍ତି, ମୋତେ ଦେଇ ଦେଉଛନ୍ତି। ଯେକୌଣସି କାର୍ଯ୍ୟ ମୁଁ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଏ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ଏଇଟା ମୁଁ ଯାଇକି ଡକୁମେଣ୍ଟ ଦେଇକି ବିଡ଼ିଓଙ୍କୁ, ବିଡ଼ିଓ ମହୋଦୟଙ୍କୁ ଦେଇକିରି, ଜଗତସିଂହପୁର ବିଡ଼ିଓ ମହୋଦୟଙ୍କୁ ଦେଇକି ତାଙ୍କର କାଲି ଟ୍ରାଏ ସାଇକେଲଟା ତାଙ୍କର ଆଣିଥିଲୁ। ଆଜି ସମସ୍ତ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ତାପରେ ନ୍ୟାୟ ସରପଞ୍ଚ ରାଜକିଶୋର ଦାସ, ସ୍ମୃତି ରଞ୍ଜନ ବେହେରା, ଆମର ଚାରିଟେବୁଲ୍ ଟ୍ରଷ୍ଟ, ପଳାଶୁଳ ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ ଋତୁରାଜ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ତତ୍ତ୍ୱାବଧାନ ଏଇଟା ଦେଇଛୁ। ଆମେ ବହୁତ ଖୁସି ଲାଗୁଛି ଏଥି ସକାଶେ, ଯେହେତୁ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ପାଇଁ ଆମେ ଚେଷ୍ଟିତ ଏ ଚାରିଟେବୁଲ୍ ଟ୍ରଷ୍ଟ ଆଉ ଆମମାନଙ୍କୁ ମାଧ୍ୟମ କରିଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆଣିଛନ୍ତି ଲୋକମାନଙ୍କ କତିରେ ପହଞ୍ଚିବା ପାଇଁ। ଯାହାକୁ ଧନ୍ୟବାଦ ଆମ ସଭାପତି ଆଉ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ। ଗ୍ରାମ ପଞ୍ଚାୟତ କେମିତି ଉନ୍ନତି ମୁଁ ଚେଷ୍ଟା ଚଲେଇଛି।
ଦିଅନ୍ତୁ।
ମୁଁ ରାଜକିଶୋର ଦାସ, ନ୍ୟାୟ ସରପଞ୍ଚ, ପଳାଶୁଳ। ଆଜିର ଆମର ଏଇ ଯେଉଁ ଆୟୋଜନ, ଭଲ ଚିନ୍ତାଧାରା ନେଇକିରି ଆମର ଯେଉଁ ଅକ୍ଷୟ କୁମାର ମହାନ୍ତି କାଳିଆ ସାରେ ସମାଜସେବୀ, ସେ ଜଣେ ଭଲ ସମାଜସେବୀ। ବିଭିନ୍ନ ଲୋକଙ୍କ ସମସ୍ୟାରେ ସେ ଉପସ୍ଥିତ ହେଉଛନ୍ତି, ପାଖରେ ପହଞ୍ଚୁଛନ୍ତି। ଆମ ଏଇ ଅଞ୍ଚଳର, ଆମରି ଗାଁର ପଳସୁଧାର ଶଙ୍କର କାଣ୍ଡି ବୋଲି ଗୋଟିଏ ଲୋକ, ଅସହାୟ ଲୋକ, ତାର ଗୋଡ଼, ବାଁ ଗୋଡ଼ଟି କଟିଯାଇଛି, ଜଙ୍ଘ ପାଖରୁ କଟି ନାହିଁ। ସେ ଚାଲ ବୁଲ କରିପାରୁନାହିଁ, ଯାଆସ କରିପାରୁନାହିଁ, ବହୁତ ହଇରାଣ ହେଉଛି। ତା ପାଇଁ ସେ ବହୁତ ମୁଣ୍ଡ ଖେଳେଇଥିଲେ। ସେ ମୋତେ ବହୁବାର କହିଛନ୍ତି ଏବଂ ବହୁବାର ସେ ବାବଦରେ ଚେଷ୍ଟା ବି କରିଛନ୍ତି। ଆଉ ସେଇ ଚେଷ୍ଟା ସତ୍ତ୍ୱେ ଆମର ପଞ୍ଚାୟତ ସମିତି ସଭ୍ୟ ସେ ତାଙ୍କୁ ଦେଇଥିଲେ। ଆମେ ବିଡ଼ିଓ ସାଙ୍ଗରେ ଆଲୋଚନା କରିକିରି ଗୋଟିଏ ଗାଡ଼ି ଆଣିଥିଲୁ। ଗାଡ଼ିଟାକୁ ଆଜି ଆମର ଯେଉଁ ଅକ୍ଷୟ ମହାନ୍ତି ସମାଜସେବୀ ଅନ୍ୟମାନଙ୍କୁ, ୱାର୍ଡ଼ ମେମ୍ବର, ନ୍ୟାୟ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଡାକିଥିଲେ। ସମସ୍ତଙ୍କୁ ବସେଇକି ସେ ଲୋକଟିକି ଆଜି ଆଣିଥିଲୁ ଏଠିକି। ତାଙ୍କର ଦୁରବସ୍ଥା ସମସ୍ତେ ଆମ ୱାର୍ଡ଼ ମେମ୍ବରମାନେ ଦେଖିଥିଲେ। ଏ ଯେଉଁ କ୍ଲବର, ଚାରିଟେବୁଲ୍ ଟ୍ରଷ୍ଟ କ୍ଲବର ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ସମସ୍ତେ ଦେଖିଲେ ଏବଂ ତାଙ୍କୁ ଗାଡ଼ିଟିକି ଆଜି ପ୍ରଦାନ କରିଥିବାରୁ ଅକ୍ଷୟ ମହାନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଏଇଭଳି କାର୍ଯ୍ୟ କରି ସେ ଚାଲନ୍ତୁ ଏବଂ ଆମ ଦେଶର, ଗାଁର, ଆମ ଜିଲ୍ଲାର ନାଁ ରଖନ୍ତୁ। ଆମେ ଏତିକି ତାଙ୍କର କହିକି ରହୁଛି। ତାଙ୍କର ଭଗବାନ ଭଲ ମଙ୍ଗଳ କରନ୍ତୁ, ସିଏ ସେମିତି କାମ କରନ୍ତୁ, ଆମେ ତାଙ୍କ ପଛରେ ଅଛୁ।
ବିଡିଓ ସମସ୍ତ ଘଟଣା ଅନୁଧ୍ୟାନ କରି ଭିନ୍ନକ୍ଷମ ଶଙ୍କର କାଣ୍ଡିଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ପଳାଶୋଳ ୟୁଥ୍ ହେଲ୍ପିଂ ବଏ ଚାରିଟେବୁଲ୍ ଟ୍ରଷ୍ଟ କାର୍ଯ୍ୟାଳୟଠାରେ ସଭାପତି ବିଶିଷ୍ଟ ସମାଜସେବୀ ଅକ୍ଷୟ କୁମାର ମହାନ୍ତି, ସମ୍ପାଦକ ସ୍ମୃତିରଞ୍ଜନ ବେହେରା ଏବଂ ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ନାଏବ ସରପଞ୍ଚ ରାଜକିଶୋର ଦାସ, ସୁରଜ କୁମାର ବେହେରା, ଯାମିନୀକାନ୍ତ ନନ୍ଦ, ଋତୁରାଜ ମହାନ୍ତି ସମେତ ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହି ଭିନ୍ନକ୍ଷମ ଶଙ୍କର କାଣ୍ଡିଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରିବା ସହିତ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଟ୍ରଷ୍ଟର ଏହି ଜନହିତକର ସାମାଜିକ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।